ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ରେଡ଼ିଓ ଭାଗବତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା।
ଶ୍ଲୋକ 42। ଦୋଷ୍ୟେର୍ ଏତୈ କୁଳଘ୍ନାନାଂ ବର୍ଣ୍ଣସଙ୍କର କାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ତ ଏହି ଶ୍ଲୋକର ଶବ୍ଦ ଗୁଡ଼ିକର ଅନୁବାଦ, ଦୋଷ୍ୟୈ ମାନେ ଏ ପ୍ରକାର ବା ଦୋଷ ଯୋଗୁଁ, ଏତୈ ମାନେ ଏସବୁ, କୁଳଘ୍ନାନାଂ ବର୍ଣ୍ଣଘାତକର, ବର୍ଣ୍ଣଶଙ୍କର ଅନାବଶ୍ୟକ ସନ୍ତାନ, କାରକୈ ମାନେ କର୍ତ୍ତାମାନଙ୍କ ଦ୍ୱାରା, ଉତ୍ସାଦ୍ୟନ୍ତେ ମାନେ ଧ୍ୱଂସ ସୃଷ୍ଟି କରେ, ଜାତି ଧର୍ମାଃ ମାନେ ଜାତି ଧର୍ମ, କୁଳଧର୍ମାଃ ମାନେ କୁଳଧର୍ମ, ଚ ମାନେ ମଧ୍ୟ, ଶାଶ୍ୱତାଃ ଶାଶ୍ୱତ। ତ ଏହି ଶ୍ଲୋକର ଅନୁବାଦ ହେଲା, ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ। ତ ଏହାର ଭାବାର୍ଥ ହେଉଛି, ମାନବ ତାର ଜୀବନର ପରମଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୁଳର ମଙ୍ଗଳଜନକ କର୍ମ ସହ ମାନବ ସମାଜରେ ଥିବା ଚାତୁର୍ବର୍ଣ୍ଣ୍ୟ ବ୍ୟବସ୍ଥା କୁଳର ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ତେଣୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି। ଏଥିଯୋଗୁଁ ସମାଜରେ ନାନା ପ୍ରକାର ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଉଛି। ଫଳତଃ ଲୋକମାନେ ସେମାନଙ୍କର ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଇଛନ୍ତି। ଏ ପ୍ରକାର ନେତାମାନେ ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି ସେମାନେ ନିଶ୍ଚିତ ଭାବରେ ଅନ୍ଧକୂପରେ ପତିତ ହେବେ। ସେମାନଙ୍କ ଜୀବନ ନିଶ୍ଚୟ ହତାଶାମୟ ହେବ। ଏକଥା ଅର୍ଜୁନ କହୁଛନ୍ତି ମହାପ୍ରଭୁ କୃଷ୍ଣଙ୍କୁ। ଶ୍ଲୋକ 43। ଉତ୍ସନ୍ନ କୁଳଧର୍ମାଣଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ର। ତ ଏହି ଶ୍ଲୋକର ଶବ୍ଦ ଗୁଡ଼ିକର ଅନୁବାଦ ହେଲା, ଉତ୍ସନ୍ନ ମାନେ ବିନଷ୍ଟ, କୁଳଧର୍ମାଣଂ ଯେଉଁମାନଙ୍କର କୁଳଧର୍ମ ଅଛି, ମନୁଷ୍ୟାଣାଂ ଏ ପ୍ରକାର ମାନବମାନଙ୍କର, ଜନାର୍ଦ୍ଦନ ହେ କୃଷ୍ଣ, ନରକେ ନର୍କରେ, ନିୟତଂ ସର୍ବଦା, ବାସଃ ବାସ, ଭବତି ହୁଏ, ଇତି ଏହିପରି, ଅନୁଶୁଶ୍ରୁମ୍ ମାନେ ଗୁରୁ ପରମ୍ପରା କ୍ରମେ ଶୁଣିଛି। ତ ଏହି ଶ୍ଲୋକର ଅନୁବାଦ ହେଲା, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନର୍କରେ ବାସ କରନ୍ତି। ତ ଏହାର ଭାବାର୍ଥ ହେଉଛି, ଅର୍ଜୁନ ତାଙ୍କ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଛନ୍ତି ତାହାରି ଉପରେ ଆଧାର କରି ଏ ଯୁକ୍ତି ବାଢ଼ୁଛନ୍ତି। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି, ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି। ସେଥିରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ ତାର ପାପକର୍ମର ଫଳକୁ ଭୋଗ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପକର୍ମରେ ଲିପ୍ତ, ତାକୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ ପ୍ରାୟଶ୍ଚିତ କରିବାକୁ ହେବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗିବା ନିମିତ୍ତ ନର୍କକୁ ଯିବାକୁ ପଡ଼ିବ। ଶ୍ଲୋକ 44। ଅହୋ ବତ୍ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟಂ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁଂ ସ୍ୱଜନମ୍ ଉଦ୍ୟତାଃ। ତ ଏହି ଶ୍ଲୋକ ଗୁଡ଼ିକର ଅନୁବାଦ ହେଲା, ଅହ ମାନେ ଆହା, ବତ କି ଆଶ୍ଚର୍ଯ୍ୟ, ମହତ୍ ମାନେ ମହାନ, ପାପଂ ମାନେ ପାପ, କର୍ତ୍ତୁଂ କରିବାକୁ, ବ୍ୟବସ୍ଥିତାଃ ସ୍ଥିର କରିଛେ, ବୟମ୍ ଆମ୍ଭେମାନେ, ଯତ୍ ଯାହା ଫଳରେ, ରାଜ୍ୟ ମାନେ ରାଜ୍ୟ, ସୁଖ ଲୋଭେନ ମାନେ ରାଜ୍ୟ ସୁଖ ଲୋଭର ବଶବର୍ତ୍ତୀ ହୋଇ, ହନ୍ତୁଂ ମାନେ ହତ୍ୟା କରିବାକୁ, ସ୍ୱଜନଂ ମାନେ ସ୍ୱଜନମାନଙ୍କୁ, ଉଦ୍ୟତାଃ ମାନେ ଚେଷ୍ଟା କରୁଛୁ। ତ ଏହି ଶ୍ଲୋକର ଅନୁବାଦ ହେଲା, ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ତ ଏହାର ଭାବାର୍ଥ ହେଉଛି, ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତାମାତା, ଭାଇବନ୍ଧୁମାନଙ୍କୁ ବଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି। କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁ ଭକ୍ତ ଅଟନ୍ତି, ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଛନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ଏଠାରେ ଅର୍ଜୁନ ନିଜର ଯାହା ସବୁ ଜ୍ଞାନ ଅଛି ସେସବୁ ପ୍ରଭୁ କୃଷ୍ଣଙ୍କ ମୁହଁରେ ବା ତାଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସେ ଯାହା ଜାଣିଛନ୍ତି ସେସବୁ କହୁଛନ୍ତି। ସେ ଏସବୁ ଏଥିପାଇଁ କହୁଛନ୍ତି ଯେ ସେ କୌଣସି ପାପ କର୍ମ କରିବାକୁ ଚାହାନ୍ତି ନାହିଁ। ସେ ଯେଉଁ କୂଳ ଗୁଡ଼ିକର ବୟୋଜ୍ୟେଷ୍ଠମାନଙ୍କୁ ହତ୍ୟା କରିବାକୁ ଯାଉଛନ୍ତି, ସେ ତାହା କରିବାକୁ ଚାହାନ୍ତି ନାହିଁ। କାରଣ ଯଦି କୂଳର ମୁଖ୍ୟ ବ୍ୟକ୍ତିମାନଙ୍କର ବଧ କରାଯାଏ ଏହି ଯୁଦ୍ଧରେ, ତାହେଲେ ସେଇ କୂଳରେ ବହୁତ କିଛି ଅସୁବିଧା ହେବ। ସେଇ କୂଳର ସ୍ତ୍ରୀମାନଙ୍କର କୁଳଧର୍ମ ନଷ୍ଟ ହୋଇପାରେ ଏବଂ ସେଇ କୂଳରେ ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି ସେମାନଙ୍କୁ ନୂତନ ବାଟ ଦେଖାଇବା ପାଇଁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଉ ଉପସ୍ଥିତ ରହିବ ନାହିଁ। ତେଣୁ ସେ ଏଇ କୂଳଜ୍ୟେଷ୍ଠମାନଙ୍କୁ ହତ୍ୟା କରି ବା କୂଳର ଯେଉଁ ମୁଖ୍ୟ ଲୋକମାନଙ୍କୁ ହତ୍ୟା କରି ପାପ କର୍ମ କରିବାକୁ ଚାହୁଁନାହାନ୍ତି। ଏହା ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ତାଙ୍କ ସଖା କୃଷ୍ଣଙ୍କୁ।